କୋରାପୁଟ ଜିଲ୍ଲାରେ ଲଜ୍ଜାଜନକ ଘଟଣା ଘଟାଇଥିବା ଯୁବକ ଗିରଫ ହୋଇଛନ୍ତି। ବୋରିଗୁମ୍ମା ବ୍ଲକ ବିଜାପୁର ପଞ୍ଚାୟତ ଆମଡ଼ାଗୁଡ଼ା ଗ୍ରାମରେ ଲଜ୍ଜାଜନକ ଘଟଣାଟି ଘଟିଥିଲା। 5 ବର୍ଷ ଶିଶୁକନ୍ୟାଟିକୁ ବଳାତ୍କାର କରୁଥିଲେ ସେ ଗାଁର 25 ବର୍ଷୀୟ ଯୁବକ।
6 ତାରିଖ ଦିନ 6/11/2019 ଆଉ ଏଫଆଇଆର୍ 7/11/2019ରେ ତାଙ୍କ ମା ଦେଇଥିଲେ, ତାଙ୍କ ଭିକ୍ଟିମ୍ର ମା ଦେଇଥିଲେ। ସେ ଆଧାରରେ ଗୋଟେ କେସ୍ ହେଇଥିଲା ଏବଂ ସେଇଟା ବୋରିଗୁମା ଆଇସି ତଦନ୍ତ କରୁଥିଲେ ସଞ୍ଜୟ ମଣ୍ଡଳ। ଆଉ ଆଜି ତାକୁ ଆରେଷ୍ଟ କରାହେଇଛି ଆଉ ସବୁ କାମ ସରିଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ଅମଡ଼ାଗୁଡ଼ାର ଡମୁ ମୁଦ୍ରି ନାଁରେ କେସ୍ ହେଇଥିଲା ଆଉ ସେ କେସ୍ ଆମ ତାକୁ ତଦନ୍ତ କରିସାରିଲା ପରେ ଆମେ ମୁଦଲା ଯିଏ ଥିଲେ ଅବସ୍କଣ୍ଡର, ତାକୁ ଆମେ ପୋଲିସ ଆରେଷ୍ଟ କରିଛି, ଆଜି ଆରେଷ୍ଟ କରିଛି ଏବଂ ଆଜି।